ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଷ୍ଟୁଡ଼ିଓରେ ଆହୁରି ଗୋଟିଏ କୁନି ପିଲା ବା ଗୋଟେ ଛୋଟିଆ ଜିନିଷ ଇନକ୍ଲୁଡ଼ ହେଇଛି। କୁନି ପିଲା କ'ଣ ପାଇଁ କହିଲେ, ଗୋଟେ ଛୋଟ ଜିନିଷ, ଆକ୍ଚୁଆଲି ଛୋଟ ଜିନିଷଟି ଇନକ୍ଲୁଡ଼ ହେଇଛି, ଯାହାର ଦାମ ହେଉଛି 799, 800 ଭିତରେ ତାର ରେଟ୍ ଅଛି। ଠିକ୍ ଅଛି। ସୋ ଆଜିର ଭିଡ଼ିଓରେ ଆମେ ଅନବକ୍ସିଂ କରିବା ସେ କୁନି ପିଲାଟି। କୁନି ପିଲାଟି କିଏ ନା ଏହି ଡିଜିଟେକ୍ର ଏଇ ଯେଉଁ ୱାୟାରଲେସ୍ ମାଇକ୍ ହୋଲ୍ଡର। ଦେଖ, ଏଇ ମାଇକ୍ଟି ଯଦି ଆପଣ ରିପୋର୍ଟିଂ କରୁଛନ୍ତି ତାହେଲେ ବ୍ୟବହାର କରିପାରିବେ, କିମ୍ବା କାହାର ଇଣ୍ଟରଭ୍ୟୁ ବଗେରା ନେଉଛନ୍ତି ତାହେଲେ ବ୍ୟବହାର କରିପାରିବେ। ବହୁତ ଶସ୍ତା, ସୁନ୍ଦର, ମଜବୁତ। ଦେଖନ୍ତୁ, 800-900 ଟଙ୍କା ଭିତରେ ଯଦି ଆସୁଛି ତାହେଲେ ଇଜିଲି ଆପଣ ୟାକୁ ପରଚେଜ୍ କରିପାରିବେ। ଆପଣଙ୍କର ୟୁଟ୍ୟୁବ୍ ଫ୍ୟାମିଲିରେ ତାକୁ ସାମିଲ କରିପାରିବେ, ଆପଣଙ୍କ ଷ୍ଟୁଡ଼ିଓରେ ଏଇ ଛୋଟିଆ ପିଲାଟିକୁ ସାମିଲ କରିପାରିବେ। ଯଦି କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଅନବକ୍ସିଂ କରିବା, କେମିତି ୟା ଦେହରେ ଫିଚର୍ ଅଛି, କ'ଣ ୟା ଦେହରେ କନେକ୍ଟ ହେବ, ସେ ବିଷୟରେ ବି ଆମେ ଜାଣିବା। ସୋ ପୂର୍ବରୁ ମୁଁ ଅନବକ୍ସିଂ କରିଥିଲି ମୋର ଡିଜିଟେକ୍ର 101 DWM 101 Pro ଯେଉଁ ୱାୟାରଲେସ୍ ମାଇକ୍ ଅଛି। ସୋ ସେ ମାଇକ୍କୁ ଯଦି ଆପଣ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ୟା ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଆମ ଚ୍ୟାନେଲରେ ପୋଷ୍ଟ କରାଯାଇଛି। ସୋ ଏ ହେଉଛି ହ୍ୟାଣ୍ଡହେଲ୍ଡ ମାଇକ୍ ଆଡାପ୍ଟର। ଏଇ ହ୍ୟାଣ୍ଡହେଲ୍ଡ ମାଇକ୍ ଆଡାପ୍ଟର ଡିଜିଟେକ୍ କମ୍ପାନୀର। ଏହାକୁ ମୁଁ ଫ୍ଲିପକାର୍ଟରୁ ପରଚେଜ୍ କରିଥିଲି, ସରି, ମୋଷ୍ଟଲି ଆମାଜନରୁ ପରଚେଜ୍ କରିଥିଲି। ଆମାଜନରୁ ପରଚେଜ୍ କରିଥିଲି। ଆମାଜନର ଆଫିଲିଏଟ୍ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ଆଫିଲିଏଟ୍ ଲିଙ୍କ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆଫିଲିଏଟ୍ ଲିଙ୍କ୍ରୁ ଯେଉଁମାନେ ପ୍ରଡ଼କ୍ଟ ପରଚେଜ୍ କରନ୍ତି, କ୍ଲିୟର କଥା ମୁଁ ଆପଣଙ୍କୁ କହୁଛି, ସେଟା ଗୋଟେ ଇନକମ୍ ହୁଏ ଆମର। ଦେଖନ୍ତୁ, ସେମ୍ ପ୍ରାଇସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଆମାଜନରେ ଯାହା ଚେକ୍ କରିବେ, ଯାହା ପ୍ରାଇସ୍ ଥିବ ଏଇ ପ୍ରଡ଼କ୍ଟର, ଆପଣ ଆଫିଲିଏଟ୍ ଲିଙ୍କ୍ ଥ୍ରୁରୁ ଗଲେ ବି ସେଇ ପ୍ରାଇସ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। କିନ୍ତୁ ୟାର ଗୋଟେ ସର୍ଟନ୍ ପରସେଣ୍ଟ ଅଛି, 2%, 3% ଆମକୁ ଏ ଯେ ଯେହେତୁ ଆମେ ପ୍ରମୋଟ୍ କରିଛୁ ଏ ପ୍ରଡ଼କ୍ଟକୁ, ଆମକୁ ଦିଆଯାଏ। ଆଫିଲିଏଟ୍ କରୁଛୁ, ପ୍ରମୋଟ୍ not promote. Promote କଲେ ଆପଣଙ୍କୁ ଫୁଲ୍ ପଇସା ଦେବା ପାଇଁ ପଡ଼େ କମ୍ପାନୀ। ଯଦି ଏସବୁ ଡିଟେଲ୍ସ ଭିଡ଼ିଓ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଓଡ଼ିଆରେ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। କାହିଁକିନା ୟୁଟ୍ୟୁବ୍ର ଏକ୍ସପିରିଏନ୍ସ, ମୁଁ ଫେଲିଓରରୁ ସକ୍ସେସ୍ ପର୍ଯ୍ୟନ୍ତ ଯାଇଛି, ଜିରୋରୁ ଆଜି ଉଠିଛି। ଏମିତି ବହୁତ ଚ୍ୟାନେଲ୍ ମୋର ଡିଲିଟ୍ ହେଇଛି। ଏବେ ମୁଁ କାମ କରିକି ଦୁଇଟି ଚ୍ୟାନେଲକୁ 60-70 ହଜାର ସବସ୍କ୍ରାଇବର ପର୍ଯ୍ୟନ୍ତ ନେଲିଣି। ଗୋଟିଏ ହେଉଛି ହିନ୍ଦୀ ଆଉ ଗୋଟିଏ ହେଉଛି ଓଡ଼ିଆ। ହିନ୍ଦୀ ହେଉଛି ଫ୍ରି କମ୍ପ୍ୟୁଟର ଟ୍ରିକ୍ସ, ଓଡ଼ିଆ ହେଉଛି PSP studio. Show ଚାଲନ୍ତୁ ଫଟାଫଟ ଅନବକ୍ସିଂ କରିଦେବା, ନହେଲେ ଲୋକ କହିବେ ବହୁତ ଗପୁଛୁ। ଅନବକ୍ସିଂରେ କିଛି ନାହିଁ, ସିମ୍ପଲ୍ ଜିନିଷ। ଏହା ଗୋଟେ ହ୍ୟାଣ୍ଡହେଲ୍ଡ ମାଇକ୍ ଆଡାପ୍ଟର ଡିଜିଟେକ୍ କମ୍ପାନୀର। ଯଦି ଆପଣ ଏଇଭଳି ଗୋଟେ ମାଇକ୍ ନେଉଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ୱିଣ୍ଡସିଲ୍ଡ, ଗୋଟେ ବଡ଼ ୱିଣ୍ଡସିଲ୍ଡ ମିଳିଯାଉଛି, ଯାହା ପବନକୁ ନିହାତି ଅଟକେଇବ। ଯେଉଁ ଫରଫର ଫରଫର ଆବାଜ ହୁଏ, ଏ ଫୋମ୍ଟି ନିହାତି ଅଟକେଇବ ଏବଂ ଏହା ଗୋଟେ ଗାର୍ଡ଼ ହିସାବରେ କାମ କରିବ। ଏଥିରେ ଯେଉଁ ମାଇକ୍ ଲଗେଇବେ ଆପଣ, ସେଟା ଗୋଟେ ଗାର୍ଡ଼ ଟାଇପ୍ ରହିଲା, ସପୋର୍ଟିଂରେ ରହିଲା। ସୋ ଏହାକୁ ଆପଣ ଇଜିଲି ରିପୋର୍ଟିଂରେ ବ୍ୟବହାର କରିପାରିବେ। ଠିକ୍ ଅଛି, କୁହନ୍ତୁ ଆପଣ କ'ଣ କହିବା କଥା ଏଇ ଯେଉଁ ଇସ୍ୟୁରେ, ଆପଣଙ୍କର ମତ କ'ଣ ନିଶ୍ଚିତ ଜଣାଇବେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଡିଜିଟେକ୍ର ହ୍ୟାଣ୍ଡହେଲ୍ଡ ମାଇକ୍ ଆଡାପ୍ଟର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ୱାୟାରଲେସ୍ ମାଇକ୍ ଥିବା ଦରକାର। ୱାୟାରଲେସ୍ ମାଇକ୍ ଯାହା ମୁଁ ପୂର୍ବରୁ କହିଛି, DWM 101 କିମ୍ବା ଅନ୍ୟ କୌଣସି ୱାୟାରଲେସ୍ ମାଇକ୍ ଯେଉଁଥିରେ ଏଭଳି ଆଡାପ୍ଟର ଥିବ, ଏଭଳି କ୍ଲିପ୍ ଥିବ। ଠିକ୍ ଅଛି, ଆପଣ ଏହାକୁ ଦେଖନ୍ତୁ, ଯଦି ୱାୟାରଲେସ୍ ମାଇକ୍ କିଣୁଛନ୍ତି ତାହେଲେ ଆପଣ ଗୋଟେ ଯେମିତି ମଲ୍ଟିପୁଲ୍ ଡିଭାଇସ୍ରେ କାମ କରୁଥିବ ସେଇଭଳି ଗୋଟେ ୱାୟାରଲେସ୍ ମାଇକ୍ରୋଫୋନ୍ କିଣିବେ। ଯେମିତିକି ଏଇ ମାଇକ୍ରୋଫୋନ୍ଟି ବର୍ତ୍ତମାନ ମୁଁ DSLRରେ ଲଗେଇ ପାରିବି, ମୋର ସି ଟାଇପ୍ ପୋର୍ଟ ମାଇକ୍ ଫୋନ୍ରେ ବ୍ୟବହାର କରିପାରିବି, କିମ୍ବା ଅନ୍ୟ କୌଣସି ଡିଭାଇସ୍ ଯଦି ଥାଏ ଯେଉଁଥିରେ 3.5 mm ଜାକ୍ ଅଛି, ସେଥିରେ ବି ବ୍ୟବହାର କରିପାରିବି। ସୋ ସିମ୍ପଲି ଆପଣ କେମିତି କନେକ୍ଟ କରିବେ DW1 ଆପଣଙ୍କର ଯେଉଁ DSLR ଅଛି, ସେ ରିଲେଟେଡ଼ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି ହୁଏତ ମୁଁ ଭାବୁଛି। ଯଦି ନ କରିଛି ତାହେଲେ ଆପଣ କମେଣ୍ଟ କରିବେ, ମୁଁ ସେଇ ଭିଡ଼ିଓ ବି କରିଦେବି। ସୋ କନେକ୍ସନ୍ କେମିତି ହେବ କ'ଣ ନାହିଁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଠି ମୁଁ ଖାଲି ଏହାର ଡିଟେଲ୍ସ କହିବି। ଏ ଫୋମ୍ଟିକୁ ବାହାର କରିଦେବେ, ଟ୍ରାନ୍ସମିଟରଟି କନେକ୍ଟ କରିବେ। ଏଠି ରିସିଭର ଆପଣଙ୍କର ରହିବ DSLRରେ କିମ୍ବା ଫୋନ୍ରେ। ଠିକ୍ ଅଛି, ରିସିଭରଟିକୁ ଅନ୍ କରିବେ, କନେକ୍ଟ କରିବେ DSLR କିମ୍ବା ଫୋନ୍ରେ। ଯେଉଁ ଟ୍ରାଞ୍ଜିଷ୍ଟରଟି ଅଛି, ଟ୍ରାଞ୍ଜିଷ୍ଟରଟି ଅନ୍ କରିବେ, ପେୟାରିଂ ହେଇଗଲା। ପେୟାରିଂ ହେଇଗଲା ପରେ ଏଇ ଯେଉଁ ଚିମୁଟା ଭଳିଆ ଯେଉଁଟା ଅଛି, ସେଟାକୁ ଟିକେ ପ୍ରେସ୍ କରିକି ଏଠି ଆପଣ ପୁସ୍ କରିଦେବେ, ଆପଣଙ୍କର ଇଏ ରେଡ଼ି ହେଇଗଲା। ଏବେ କ'ଣ କରିବେ? ଫୋନ୍ଟିକୁ ଲଗେଇଦେବେ। ଇଏ ହେଇଗଲା ଆପଣଙ୍କର ମାଇକ୍ ରେଡ଼ି। ଏବେ ଆପଣ ଯାହା ଇଣ୍ଟରଭ୍ୟୁ ନେବା କଥା ନେଇପାରିବେ। ଯାହା ଧରାଯାଉ ଆପଣ ମିନ୍ସ ଫାର୍ମିଂ ରିଲେଟେଡ଼ ଭିଡ଼ିଓ କରନ୍ତୁ, ଯଦି ଆପଣ ଗୋଟେ ବୁମ୍ ଧରିକି ଯାଉଛନ୍ତି ତାହେଲେ ତାର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ। ସୋ ଆପଣଙ୍କୁ ନିହାତି ମୁଁ ପ୍ରିଫର୍ କରିବି ଯେ ଆପଣ ଜଣେ ବିଗିନର ୟୁଟ୍ୟୁବର ହେଇଥାନ୍ତୁ, ଜଣେ ୟୁଟ୍ୟୁବର ଆପଣ କଣ୍ଟିନ୍ୟୁ କରୁଛନ୍ତି, କିଛି ମୁଁ ଏଠି ଟିପ୍ସ ଦେଲି ଯେ ଏଇଭଳି ଜିନିଷ ଆପଣଙ୍କ ପାଖରେ ଗୋଟେ ନିହାତି ରହିବା ଦରକାର, କେତେବେଳେ ବି ୟୁଜ୍ ହେଇଯାଇପାରେ। ମୁଁ ଆଜ୍ଞା ମୋ ଏଠି ଗୋଟେ ଛୋଟିଆ କଥା କହିବି ଯେ ମୁଁ ଛୋଟ ଯେହେତୁ ଆସ୍ତେ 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 ୟୁଟ୍ୟୁବରେ ଗ୍ରୋ କରୁଛି, ମୁଁ କମ୍ ଦାମ ଜିନିଷ କିଣିକିରି ଆସ୍ତେ ଆସ୍ତେ ବେଶୀ ଦାମରେ ଜିନିଷ କିଣୁଛି। ହଠାତ୍ ଆପଣ ବେଶୀ ଦାମରେ ଜିନିଷ କିଣିବାର କିଛି ଆବଶ୍ୟକ ନାହିଁ। ଏଇଭଳିଆ ବୁମ୍ ବି ଆଭେଲେବୁଲ୍ ହେଉଛି, 5000, 7000, 10,000 ପର୍ଯ୍ୟନ୍ତ ଅଛି। ଆପଣ ଗୋଟେ ଛୋଟିଆ 1000 ଟଙ୍କା ଭିତରେ ଏଇ ବୁମ୍ଟି ନେଇକି କାମ ଚଳାନ୍ତୁ, ବର୍ତ୍ତମାନ ସବୁ ଠିକ୍ ହେବ, କିଛି ଅସୁବିଧା ନାହିଁ। ଆପଣ ଯେକୌଣସି ଡିଭାଇସ୍ରେ ଭଏସ୍ ରେକର୍ଡ଼ କରନ୍ତୁ, ସେ ଭଏସ୍କୁ କ୍ଲିୟର କରିବା ଦାୟିତ୍ୱ ହେଉଛି ଏଆଇର। ବର୍ତ୍ତମାନ ଏଆଇର ଜମା ନଏଜ୍ ରିଡକ୍ସନ୍ ଆପଣ ଇଜିଲି କରିପାରୁଛନ୍ତି ଅନଲାଇନ୍ରେ, ବିଲକୁଲ ଫ୍ରି, ଆଉ ଭଲ ୱେବସାଇଟ୍ରେ ଆପଣ କରିପାରିବେ। ଆଡୋବି ପୋଡ଼କାଷ୍ଟ ବୋଲି ଗୋଟେ ଚ୍ୟାନେଲ୍ ଅଛି, ଆଡୋବି ପୋଡ଼କାଷ୍ଟ ମନେ ରଖନ୍ତୁ। ସେଇ ଚ୍ୟାନେଲ୍ରେ ଯାଇକି ଆପଣ ଭଏସ୍ର ଯେଉଁ ନଏଜ୍ ଆସୁଛି, ବ୍ୟାକଗ୍ରାଉଣ୍ଡ ନଏଜ୍, କୁରକୁର କୁରକୁର ଏଗୁଡ଼ା ସବୁ ହେଉଥିବ, ଯେଉଁ ପବନର ସାଉଣ୍ଡ ଆସୁଥିବ, ସେଇଟା ସବୁ ଆପଣ ସେଠି ରିଡକ୍ସନ୍ କରିପାରିବେ ଫ୍ରିରେ। ଯଦି ନଏଜ୍ ରିଡକ୍ସନ୍ ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ନ କଲେ ବି ମୁଁ ସେ ରିଲେଟେଡ଼ ଭିଡ଼ିଓ ମଝିରେ ମଝିରେ ୟୁଟ୍ୟୁବ୍ ପାଇଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସେ। ଯେଉଁମାନେ ନୂଆ ୟୁଟ୍ୟୁବର ଅଛନ୍ତି, ସେମାନଙ୍କୁ ନିଶ୍ଚିତ କିଛି ଯେମିତି ଷ୍ଟ୍ରଗଲିଂ କରିବାକୁ ନ ପଡ଼େ। ଆମେ ଯେମିତି ଷ୍ଟ୍ରଗଲିଂ କରୁଛୁ, ମୁଁ 12-13 ବର୍ଷ ହେଲା ୟୁଟ୍ୟୁବ୍ କରୁଛି। ଆଉ ଏମିତି ଟାଇମ୍ରେ ମୁଁ ୟୁଟ୍ୟୁବ୍ ଆରମ୍ଭ କଲି ଯେ ଯେଉଁ ଟାଇମ୍ରେ ଲୋକ ଜାଣିନଥିଲେ, କିନ୍ତୁ କିଛି ଚ୍ୟାନେଲ୍ ମୋର ଡିଲିଟ୍ ହେଲା। ତାପରେ ମୁଁ କିଛି ଶିଖିଲି, କିଛି ନୂଆ ଚ୍ୟାନେଲ୍ କ୍ରିଏଟ୍ ହେଲା। କିଛି ଚ୍ୟାନେଲ୍ ପୂର୍ବରୁ ପେଣ୍ଡିଂ ଥିଲା, 14-15 ବର୍ଷ ହେଲା ତାକୁ ଆମେ କାମ କରୁନଥିଲୁ, ସେଥିରେ ଏବେ କାମ ଆରମ୍ଭ ହେଉଛି। ଏଇଭଳି ଜିନିଷ ଯାହା ଆମର ଲାଇଫ୍ରେ ମୁଁ ଯାହା ନିଜେ ଅଙ୍ଗେ ନିଭେଇଛି, ସେଇ କଥା ଆପଣଙ୍କ ସହିତ ସେୟାର କରି, ଯାହାଦ୍ୱାରା କି ଆପଣଙ୍କୁ କିଛି ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ଆପଣ ଜଷ୍ଟ ଯଦି ଭିଡ଼ିଓ ଆମର ଦେଖିବେ, 5-7 ମିନିଟ୍ର ଭିଡ଼ିଓ ଦେଖିବେ, ନିଶ୍ଚିତ କିଛି ନା କିଛି ଜ୍ଞାନ ଆହରଣ କରିକି ଯିବେ। ସୋ ହୋପ୍ ଆଜିର ଅନବକ୍ସିଂ ଏବଂ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଲି, କିଛି ହେଲ୍ପଫୁଲ୍ ହେଇପାରେ ଆପଣଙ୍କ ୟୁଟ୍ୟୁବ୍ ଲାଇଫ୍ରେ, ୟୁଟ୍ୟୁବର ଲାଇଫ୍ ମାନଙ୍କ ମଧ୍ୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ ହିଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। Hope this video helps. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।